ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ, ଆଜି ଗୋଟେ ଅତି ସୁଆଦିଆ ପିଠା ଏବଂ ଅତି ସହଜରେ ଏବଂ ଅତି କମ୍ ସମୟରେ ଏହି ପିଠାଟି ହୁଏ। ଏ ପିଠାର ନାଁ ହେଉଛି ପୁଆ ପିଠା ବା ଫୁଲା ପିଠା ବି ୟାକୁ କହୁଛନ୍ତି ଏବଂ ମୁଁ ତ କହିବି କି ୟାର ଟେଷ୍ଟଟି ପାଖାପାଖି ଆମର ମାଲପୁଆ ଟାଇପ୍ର। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠାରେ ପୁରା ପାଚିଲା କଦଳୀ ଗୋଟେ ନେଇଯାଇଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଭଲସେ ପାଚି ଯାଇଛି। ଆପଣମାନେ ମଧ୍ୟ ଯେତେବେଳେ କରିବେ, ପୁରା ପାଚିଲା ବାଲା କଦଳୀ ନେବେ। ଏହାକୁ ଆମେ ମିକ୍ସିରେ ଟ୍ରାନ୍ସଫର୍ କରି ନେଇକି ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ବର୍ତ୍ତମାନ ଗୋଟେ କଡ଼େଇକୁ ଆମେ ଗ୍ୟାସ୍ରେ ବସେଇଦେବା। ଏହାକୁ ଟିକେ ଗରମ ହେବାକୁ ଦେବା। ତାପରେ ବହୁତ ଅଳ୍ପ ଟିକେ 2-4 ଚାମଚର ପାଣି ଦେଇଦେବା। ତାପରେ ମୁଁ ଏଠାରେ ନେଇଛି କିଛିଟା ଗୁଡ଼। ମୁଁ ଏଠାରେ ପୁରା ହାଫ୍ କପ୍ର ଗୁଡ଼ ନେଉଛି। ମୁଁ ଏଠାରେ ସମ୍ପୂର୍ଣ୍ଣ ରୂପେ ଭାଗ ମାପ ଆପଣଙ୍କୁ ଦେଇଦେବି, ଆପଣମାନେ ସେଇ ଅନୁସାରେ କରିବେ, ଦେଖିବେ ଆପଣଙ୍କ ପିଠାଟି ପୁରା ପରଫେକ୍ଟ ହେବ। ବର୍ତ୍ତମାନ ଆମେ ଏଇ ଗୁଡ଼କୁ ଏଥିରେ ମେଲ୍ଟ କରିବା। ଏହାକୁ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବା। ଏହାକୁ କେବେ ବି ଆପଣ ହାଇ କି ଅଧିକାରେ କରିବେନି, ନଚେତ ଏହା ପୋଡ଼ିଯାଇପାରେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗୁଡ଼ ଆମର ସମ୍ପୂର୍ଣ୍ଣ ରୂପେ ପାଣିଆ ହେଇଯାଇଛି, ବାସ୍ ସେତିକିରେ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଗୋଟେ ବଡ଼ ପାତ୍ରଟେ ନେଇ ଆସିବା। ସେଥିରେ ନେଇଯାଉଛେ ଆମେ ବର୍ତ୍ତମାନ ଗୋଟେ କପ୍ର ପୁରା ଅଟା। ଦେଖନ୍ତୁ, ଏଇ କପ୍ରେ ମୁଁ ମେଜରମେଣ୍ଟ କରୁଛି। ଏଥିରେ ମୁଁ ମଇଦା ନେଇଛି, ହାଫ୍ କପ୍ରୁ ଟିକେ ଅଧିକା ମଇଦା ନେଇଛି। ବର୍ତ୍ତମାନ ଆମେ ଏଥିରେ ସୁଜି ନେଇଯିବା ପୁରା ହାଫ୍ କପ୍ର। ଏହାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ, ଏହା ପୁରା ପଲିସ୍ ହେଇଯିବ। ଏହାପରେ କିଛିଟା ପାନମଧୁରୀ ନେଇଯିବା।
ପାନମଧୁରୀଟି ଆପଣମାନେ ନିଶ୍ଚିନ୍ତ ନେବେ। ପିଠା ଖାଇଲା ସମୟରେ ପାନମଧୁରୀର ଫ୍ଲେଭରଟି ଆସିଗଲେ ବହୁତ ବଢ଼ିଆ ଲାଗିବ।
ବର୍ତ୍ତମାନ ମୁଁ ଏଠାରେ ଅଳ୍ପ ଟିକେ ନେଲି ଗୁଜୁରାତି ଗୁଣ୍ଡ।
1/4 ଟି ସ୍ପୁନ୍ର ଖାଇବା ସୋଢ଼ା ଆମେ ଟିକେ ନେଇଯିବା।
ଏବଂ ଏଠାରେ ଆଉ 2 ଚାମଚର ଚିନି ମୁଁ ଏଠାରେ ଆଡ଼୍ କରୁଛି। ଆପଣମାନେ ଏଇ ଚିନିଟି ଆଡ଼୍ କରିବେ, ଦେଖିବେ ଏହାର ଟେଷ୍ଟଟି ପୁରା ଡିଫରେଣ୍ଟ ଆସିବ, ବହୁତ ରସିଲା ଟାଇପ୍ର ଆସିବ।
ବର୍ତ୍ତମାନ ଏହିସବୁ ଶୁଖିଲା ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଚାଲନ୍ତୁ, ବର୍ତ୍ତମାନ ଆମେ ମେଲ୍ଟ କରିକି ରଖିଥିବା ଆମ ଗୁଡ଼କୁ ଏଥିରେ ମିଶାଇଦେବା।
ବର୍ତ୍ତମାନ ଆମେ ଏଇ କଡ଼େଇରେ ଟିକେ ପାଣି ଦେଇକି ସେ କଡ଼େଇଟିକୁ ଧୋଇକି ନେଇ ଆସିଲୁ। ତାପରେ ଏଠାରେ ଆମେ ଆମର ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କଦଳୀକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଚାଲନ୍ତୁ ଏସବୁକୁ ଭଲ ଭାବେ ମିକ୍ସ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ସମୟ ଆସିଛି କ୍ଷୀର ଦେବା ପାଇଁ। ଏଠାରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇ ଚାଲିଥିବା। ଏହା ସିଝା କ୍ଷୀର ଅଟେ। ଏ ସିଝା କ୍ଷୀରକୁ ଆମେ ଅଳ୍ପ ଅଳ୍ପ ଦେବା। ଏଠାରେ ଆମକୁ ପାଖାପାଖି 1.5 କପ୍ର କ୍ଷୀର ଦରକାର। ଦେଖନ୍ତୁ, ଅଳ୍ପ ଅଳ୍ପ କ୍ଷୀର ଦେବା, ତାହାକୁ ଆମେ ଭଲ ଭାବେ ଏହାକୁ ମିଶାଇବା। ଏକା ସାଙ୍ଗେ ସବୁ କ୍ଷୀର ଦେବେ ନାହିଁ, ନହେଲେ ଏହା ଦରକାର ପଡ଼ିଲେ ପାଣିଆ ହେଇଯାଇପାରେ। ବର୍ତ୍ତମାନ ସୁଦ୍ଧା ମୁଁ ଗୋଟେ କପ୍ କ୍ଷୀର ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଆଉ ଗୋଟେ କପ୍ କ୍ଷୀର ଆଣିଛି। ଏହାର ଅଧା କପ୍ ଯାଏ ମୁଁ କ୍ଷୀର ଏଠାରେ ଗୋଳେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏ କନସିଷ୍ଟେନ୍ସି ଯାହା ଆସିଯାଇଛି, ଏତିକିରେ ହିଁ ଆମେ ଆଉ କ୍ଷୀର ଦେବା ନାହିଁ। ଏହାକୁ ବେଶୀ ପାଣିଆ କରିବା ନାହିଁ କି ଏହାକୁ ବେଶୀ ବହଳିଆ କରିବା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଉ 2 ମିନିଟ୍ ପାଇଁକି ଏହାକୁ ଏଇଭଳି ଭାବେ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଆମ ଗୋଳେଇବା ସରିଯାଇଛି। ଏହାକୁ ଘୋଡ଼େଇ ଦେଇକି ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁକି। ଦେଖନ୍ତୁ, ଏହା ଆହୁରି ବହଳିଆ ହେଇଯାଇଛି, କାହିଁକିନା ଏଥିରେ ସୁଜି ପଡ଼ିଛି। ସେଥିପାଇଁ ଆମେ ଏଠାରେ ଦେଇଦେଉଛୁ ଆଉ 3-4 ଚାମଚର ସିଝା କ୍ଷୀର। ଏହାକୁ ଦେଲା ପରେ ଦେଖିବେ ଆମ କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଯିବ। ସେଥିପାଇଁ ଆମକୁ ଏଠାରେ ସମୁଦାୟ 1.5 କପ୍ର କ୍ଷୀର ଦରକାର ହେଲା। ବର୍ତ୍ତମାନ ଆମର ବ୍ୟାଟର ପୁରା ରେଡ଼ି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠାରେ ନେଇଛି ଷ୍ଟିଲ୍ର, ଏହା ଏକ ଟିଫିନ୍ର ଗୋଟେ ଖୋଳ ଅଟେ। ଆପଣମାନଙ୍କ ପାଖରେ ଏଇଭଳି ଷ୍ଟିଲ୍ର ଯେକୌଣସି ଛୋଟ ପାତ୍ର ଥିବ, ଆପଣ ତାହାକୁ ନେଇକିରି ଏହି ପିଠା ବନେଇ ପାରିବେ। ଏଇ ପାତ୍ର ବିନା ମଧ୍ୟ ଆପଣ ବନେଇ ପାରିବେ ପିଠା, ସେଇଟା ବି ମୁଁ ଏ ଭିଡ଼ିଓରେ ଆଗକୁ ଦେଖାଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଆ ପିଠା କରିବା ପାଇଁ ଆମର ବ୍ୟାଟରଟି ସମ୍ପୂର୍ଣ୍ଣ ରୂପେ ପରଫେକ୍ଟ ଅଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ପ୍ରଥମେ କିଛିଟା ତେଲ ଆମେ କଡ଼େଇରେ ନେଇଯିବା। ତେଲ ଗରମ ହେଲା ପରେ ଆମେ ଏଇ ପାତ୍ରଟିକୁ ଭଲ ଭାବେ ପୋଛିକିରି ତାହାକୁ ଆମେ ତେଲରେ ଦେଇଦେବା। ବର୍ତ୍ତମାନ ଆମେ ଟିକେ ଛାଡ଼ିଦେବା ପାତ୍ରଟିକୁ ଗରମ ହେବା ପାଇଁ। ଏହାପରେ ଏକ ଚିମୁଟାର ସାହାଯ୍ୟରେ ଏହାକୁ ଉପରକୁ ଆଣିବା। ମନେ ରଖନ୍ତୁ, ସବୁବେଳେ ତେଲ ପୁରା ଗରମ ଥିବ। ଏହାପରେ ଡାଲି ଚଟୁରେ ଗୋଟେ ଚଟୁର ବ୍ୟାଟର ଆଣିକି ଆମେ ଏଥିରେ ଦେଇଦେବା। ତାପରେ ଏହାକୁ ଧୀରେଇକିରି ଆମେ ଛାଡ଼ିଦେବା ତେଲରେ।
ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ଏହିଭଳି ଏହାକୁ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଇଭଳି ଏକ ଚାମଚର ସାହାଯ୍ୟରେ ଏହାକୁ ଟିକେ ତଳପଟୁ ଆମକୁ କେଞ୍ଚିକିରି ଓଲଟେଇବାକୁ ପଡ଼ିବ, କାରଣ ଏଇଟା ପ୍ରଥମ ପିଠା, ସେଥିପାଇଁକି ଆମକୁ ଏଇଟା କରିବାକୁ ପଡ଼ିବ। କିନ୍ତୁ ଏହା ପରେ ଆମେ ଯେକୌଣସି ପିଠା ବନେଇବା, ତାହା ଆମର ପାତ୍ରରୁ ଆରାମସେ ନିଜେ ନିଜେ ହିଁ ତାହା ଗୋଟେ ମିନିଟ୍ ପରେ ବାହାରିଯିବ। ଦେଖନ୍ତୁ, ଆମର ପିଠାଟି ହେଇଗଲା, ପ୍ରଥମ ପିଠା। ବର୍ତ୍ତମାନ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ଚିମୁଟାଟେ ଆପଣଙ୍କୁ ଦରକାର। ବର୍ତ୍ତମାନ ଆଉଥରେ ବ୍ୟାଟର ଦେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମନେ ରଖନ୍ତୁ, ପାତ୍ରରେ ସବୁବେଳେ ଅଳ୍ପ ଟିକେ ତେଲ ରଖିଥିବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏହା କିପରି ଫୁଲିବା ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଟିକେ ଉପରେ ତେଲ ଦେଇଦେବେ। ଏହାଦ୍ୱାରା ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଫୁଲିଛି। ତେଣୁ ଏହା ନାଁ ହେଉଛି ଫୁଲା ପିଠା ବା ଏହାକୁ ପୁଆ ପିଠା ବୋଲି କହନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା କେତେ ବଢ଼ିଆ ସେ ଫୁଲିଛି। ଦେଖିଲେ ନା, ଏଇ ପିଠାଟି କେତେ ବଢ଼ିଆ ସେ ବାହାରିଗଲା। ୟା ପାଇଁ ଆଉ କିଛି ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ଏହାପରେ ଯେକୌଣସି ପିଠା କରିବେ, ଏହା ଏଭଳି ବଢ଼ିଆ ସେ ବାହାରିଯିବ। ବର୍ତ୍ତମାନ ଏଇ ପିଠାଟି ଆମର ହେଇଗଲା। ତାପରେ ଆମର ସେଇ ଥାଳିଟି ଏଥିରେ ରଖିଦେବା। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ସେଇଭଳି କରିକି ଦେଖାଇ ଦେଉଛି। ଆପଣମାନେ ଏହି ଭାଗ ମାପରେ ଥରେ କରିକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଆଉ ମାର୍କେଟକୁ ଯାଇକି ମାଲପୁଆ ଆଣିକି ଖାଇବେ ନାହିଁ। କମ୍ ମିଠାରେ ଏହାକୁ ଆପଣମାନେ ଘରେ କରିକି ଖାଇବେ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଏହାକୁ ବାହାର କରିନେବା। ଦର୍ଶକ ବନ୍ଧୁ, ଗୋଟେ ପିଠା ହେବା ପାଇଁକି ଆମକୁ ଏଠାରେ 4ରୁ 5 ମିନିଟ୍ ସମୟ ଲାଗିଥାଏ। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବିନା ଗିନାରେ ଆମେ କେଉଁଭଳି ଏଇ ପିଠାକୁ କରିବା। ଦେଖନ୍ତୁ, ପୁରା ତେଲ ଗରମ ଥିବ, ପୁରା ସେଣ୍ଟରରେ ନେଇକି ବ୍ୟାଟରକୁ ଆପଣମାନେ ଧୀରେ କିରି ଛାଡ଼ିଦେବେ। ତାପରେ ଦେଖିବେ, ଇଏ ତା'ର ସେପ୍ ମନକୁ ନେଇଯିବ। ଟିକେ ଆପଣଙ୍କର ଏଇ ସେପ୍ଟା ଟିକେ ଚେଞ୍ଜ ହେବ, ନହେଲେ ପୁରା ସେ ପିଠା ଆପଣଙ୍କର ଯେଉଁ ଟାଇପ୍ର ହେବ, ଏ ପିଠା ମଧ୍ୟ ସେଇ ଟାଇପ୍ର ହେବ। ଏଇଟା ଟିକେ ଲମ୍ବାଳିଆ ହେଇଗଲା, ନଚେତ୍ ପିଠାର ଟେଷ୍ଟ ପୁରା ସମାନ ଅଛି। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣମାନେ ସେଇଭଳି ବନାନ୍ତୁ। ଦେଖିଲେ ନା ଦର୍ଶକ ବନ୍ଧୁ, ଆପଣମାନେ ଏ ପିଠାକୁ ଦୁଇ ପ୍ରକାର ବନେଇ ପାରିବେ। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣମାନେ ସେମିତି ବନାନ୍ତୁ। ଏଇ ପ୍ରୋସେସ୍ରେ ଆପଣମାନେ ଗୋଟେ ଥର ଏଇ ପିଠା କରିକି ଖାଆନ୍ତୁ, ତାପରେ ଆପଣମାନେ ଏହାକୁ ବାରମ୍ବାର ଘରେ କରିକି ଖାଇବେ। ଏହି ପିଠାକୁ ଆପଣମାନେ କରିକି ଖାଆନ୍ତୁ, ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଜି ପାଇଁ ରହିଲି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହିଲି, ନମସ୍କାର।